ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣା। ମୃତକ ସୁଶାନ୍ତଙ୍କ ପରିବାରକୁ ଏମ୍କେସିଜି ମେଡିକାଲ ଫାଣ୍ଡି ଅଧିକାରୀ ଧମକ ଦେବା ଅଭିଯୋଗ ମିଥ୍ୟା। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର ଏହି ସୂଚନା ଦେଇଛନ୍ତି। ଫାଣ୍ଡି ଅଧିକାରୀ କେବଳ ମୃତକଙ୍କ ପରିବାରକୁ ଲୋକଙ୍କୁ ପଚରାଉଚରା କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ ହେବା ପରେ ତାର ତଦନ୍ତ ପାଇଁ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଫାଣ୍ଡି ଅଧିକାରୀ ପଚରାଉଚରା କରିଥିଲେ। ଫାଣ୍ଡି ଅଧିକାରୀ ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରୁନାହାନ୍ତି ଏବଂ ଏଚ୍ଆର୍ପିସି ଏହାର ତଦନ୍ତ କରୁଛି ବୋଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି। ଏମ୍କେସିଜି ମେଡିକାଲ ଫାଣ୍ଡି ଅଧିକାରୀ ମୃତ ସୁଶାନ୍ତଙ୍କ ପରିବାରକୁ ଧମକ ଦେଉଥିବା ସୁଶାନ୍ତଙ୍କ ଭାଇ ଅଭିଯୋଗ କରିଥିଲେ। ଗତ 31 ତାରିଖରେ ସୁବଳୟା ଗାଁର ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଥିଲା। ପଥର ଖାଦାନ ଗଣ୍ଡଗୋଳରେ ସୁଶାନ୍ତଙ୍କୁ ପୋଲିସ ତାଙ୍କ ଘରୁ ଉଠାଇ ନେଇ 6 ଦିନ ଧରି ଥାନାରେ ରଖି ମାଡ଼ ମାରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ପରିବାର ଲୋକ।
କେସ୍ ଅଛି, ଥାନା ଜୁରିଡିକ୍ସନ ମ୍ୟାଟର ଅଛି କବି।